ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରିଛି ଅଧ ରାତିରେ। ଥାଉ ସେଠି, ଯାଉଛି। ପୁରା ଜିନିଷ ବାହାରେ ଇଏ ଆଙ୍କ ଷ୍ଟାଫ୍ ଆଉ ଦେଖିକି ନେ ଦେଇଛି। ଏଠି ବି ଆଳୁ ମଟର, ଏପଟେ ବି ଆହୁରି ପଡ଼ିଛି ଜିନିଷ। ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel Rosie's Diaries. Actually ବ୍ଲଗ୍ଟିକୁ ମୁଁ ଷ୍ଟାର୍ଟ କରୁଛି ଅଧ ରାତିରେ।
ଟାଇମ୍ ଦେଖିପାରୁଥିବେ, ହେଇଛି 1:40।
କ'ଣ ପାଇଁ କରୁଛି, କ'ଣ ନାହିଁ, ସେଇଟା ଆପଣ ଭିଡ଼ିଓ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଥମ୍ବନେଲ୍ରୁ ଯଦି କିଛି କିଛି ଜାଣିପାରୁଥିବେ ତ ଭଲ। ତ ଚାଲନ୍ତୁ ଦେଖିବା କାହିଁକି ମୁଁ ଭିଡ଼ିଓଟି ଏତେ ରାତିରେ ଷ୍ଟାର୍ଟ କରିଛି।
ଏବେ ଏତେ ରାତି ହେଇଛି, ପୁରା ସୁନସାନ, କେହି ତ କୁଆଡ଼େ ନାହାନ୍ତି। ଆମେ ବାହାରକୁ ଆସିଛୁ ଫୁଲ ତୋଳିବା ପାଇଁ। ମନ୍ଦାର ଫୁଲ ଆଉ ଟରାଟ ଫୁଲ ହେଇଛି, ଆ ଛଡ଼ା ଆମର କିଛି ନାହିଁ। ବାହାରକୁ ତ ଫୁଲ ତୋଳି ଯିବାର ବି ନାହିଁ। ଆମେ ଦୁଇ ଜଣ ଆସିଲୁ, ଏବେ ଟର୍ଚ୍ଚ ଲଗେଇକି ଫୁଲ ତୋଳି ଦେଉଛୁ। ବାହାରେ ଯେଉଁ ଲାଇଟ୍ ଲାଗିଛି, ପୁରା ସେଟା ଦେଖାଯାଉନି, ତ ଟର୍ଚ୍ଚ ଲଗେଇକି ତୋଳିବାକୁ ପଡ଼ୁଛି। ହଁ, ଥାଉ, ଏପଟେ ତଳେ ତଳେ ଯାହା ଅଛି ସେତିକି ଆଣ ହରି, ଉପର ଗୁଡ଼ା ଯେତିକି ହେଉଛି ଥାଉ, ବାହାର ପଟେ ଯାହା ଅଛି ଅନ୍ୟମାନେ ନେବେ, ଥାଉ।
ନା କ'ଣ ଚଳିବ, କିଛି ଅସୁବିଧା ନାହିଁ। ବିରି ଚୋପାଟା ଦେଇଥିଲ ଗଛରେ। ଥାଉ ସେଠି, ଯାଉଛି। ହଁ।
ଫୁଲ ତୋଳା ତ ସରିଲା, ଏବେ ଗାଧେଇକି ପୂଜାପୂଜି କରିକି ଷ୍ଟାର୍ଟ କରିବା ବ୍ଲଗ୍ଟିକୁ।
ଆମେ ମାନେ ରାତିରେ ତ ଜମା ଶୋଇନାହୁଁ, କାହିଁକିନା ଆଜିକାର ଅଛି। ଆକ୍ଚୁଆଲି ଆମେ ଯେଉଁ ଜାଗାରେ ରହୁଛୁ, ଆମେ ଜିନିଷ ଏକା ଆଣିନଥିଲୁ। ତ ଆଜି ଶ୍ୱଶୁର ଆଉ ମୋ ସାନ ଭାଇ ସବୁ ଜିନିଷ ନେଇକି ଆସୁଛନ୍ତି। ସେମାନେ ବି ବାଟରେ ବହୁତ ହଇରାଣ ହେଇକି ଆସିଲେଣି। ମାନେ ସକାଳୁ ବାହାରିଲେଣି 8ଟାରୁ, ଦିନ ଯାକ ଗଲାଣି। ବାଟରେ କିଛି ପ୍ରୋବ୍ଲେମ୍ ଥିଲା, ତ ସେମାନଙ୍କୁ ରହିବାକୁ ପଡ଼ିଲା ଆଉ ଏବେ ଆସି ପହଞ୍ଚୁଛନ୍ତି। ଆମେ ବି ଶୋଇନୁ। 11ଟାରେ ଆମେ ଜଷ୍ଟ ଶୋଇବାକୁ ଯାଉଥିଲୁ, ବଟ୍ ମାନେ ଜଷ୍ଟ ଶୋଇଛୁ କି ନାହିଁ, ସେ 12ଟାରେ ଫୋନ୍ କଲେ ଯେ ଆମେ ଯାଇକି ପହଞ୍ଚିବୁ ତ ଆଉ 2-3 ଘଣ୍ଟା ଭିତରେ। ଗାଡ଼ି ଯେଉଁଠି ଥିଲା, ଯେତେବେଳେ ବାହାରିଲା ସେମାନେ ଫୋନ୍ କଲେ ଆଣ୍ଡ ଏବେ ଆସି ସେମାନେ ଆଉ ଟିକେ ପରେ ପହଞ୍ଚିଯିବେ। ଏବେ ହଜବେଣ୍ଡ ଯାଇଛନ୍ତି ସେମାନଙ୍କୁ ଆଣିବା ପାଇଁ, ମାନେ ଏଇ ପାଖ ବାଟରୁ ଆଣିବା ପାଇଁ ଯାଇଛନ୍ତି। ଆମର ଯାହା ଜିନିଷ ଆସୁଛି ତାକୁ ଗୋଟେ ଦେଖିବା କ'ଣ ସବୁ ହେଉଛି ଆଗକୁ।
ଏଇ ଭିଡ଼ିଓଟା ହେଲା ସେମାନେ ଯେତେବେଳେ ଗାଁରୁ ଜିନିଷ ଧରିକି ବାହାରିଲେ, ମୁଁ ଅମିତକୁ କହିଥିଲି ଗୋଟେ ଛୋଟିଆ ଭିଡ଼ିଓଟେ କରିଦେବା ପାଇଁ। ଏତେ ସାରା ଜିନିଷ ସବୁ ଦେଖିପାରୁଥିବେ ଲୋଡ଼ ହେଇଛି।
ଲୁଗା ଫୁଗା ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ପୁରା ମାନେ ପୂଜା ଫୂଜା ସାରି ଲୁଗା ଫୁଗା ପିନ୍ଧି ରେଡ଼ି ହେଇଯାଇଛି। ସେମାନେ ଏବେ ଆସିଲେ ଚା କରାହେବ, ସେମାନଙ୍କ ପାଇଁ ଖାଇବା ଦିଆହେବ। କେତେ ଆଗକୁ ବହୁତ ମାନେ ଟାୟାର୍ଡ଼ ହେବାର ଅଛି, କେତେ କ'ଣ ହେବାର ଅଛି।
ଏବେ ଗାଧୁଆ, ଠାକୁର ପୂଜା, ବିରି ଚାଉଳ ଧୁଆ ସରିଲା ପରେ
3ଟା 10 ହେଇଛି। ସେମାନେ ଏବେ ଆଗ ଆସୁ ଆସୁ ତ ସେମାନଙ୍କୁ ଫାଷ୍ଟ ଚା କରିକି ଦିଆ। ଏତେ ବାଟରୁ ଆସୁଛନ୍ତି, ପୁରା ଟାଇଟ୍ କରିକି ଆସୁଛନ୍ତି। ମୁଁ କ୍ଷୀର ରଖିଦେଇଛି। ତାପରେ ଆମେ ମିଶିକି ଅଧେ ଉଠିକି ରାତିରୁ ବିରି ଚାଉଳ ବାଟି ଦେଇଥିଲୁ। ୟାକୁ ବି ରେଡ଼ି କରିକି ରଖିଦେଇଛି। ସକାଳେ ଏଇଟା ଟିଫିନ୍ କରିକି ପୁଣି ସେମାନଙ୍କୁ ଦିଆହେବ। ତ ମୁଁ ତ ଏବେ ଲାଗିଯାଉଛି କାମରେ, ଚା କରିବି, ସେମାନେ ପାଖାପାଖି ହେଇଯିବେଣି। ଗାଡ଼ି ଏବେ ଆସି ପହଞ୍ଚି ଯାଇଛି। ଚା ତ ମୁଁ କରିକି ଦେଇସାରିଲିଣି। ଏବେ ଗାଡ଼ିରୁ ସବୁ ଜିନିଷ ହେରିକା ବୁହା ବୋହି ଚାଲିଛି। ଏପଟେ ସବୁ ଜିନିଷ ବୁହା ବୋହି ଚାଲିଛି ଆଣ୍ଡ ଏପଟେ ବି କିଛି ଜିନିଷ ରଖାହେଇଛି ପଛପଟେ। ସମସ୍ତେ ଲାଗିଯାଇଛନ୍ତି ପୁରା ଜିନିଷ ବାହାରେ। ଇଏ ଆଙ୍କ ଷ୍ଟାଫ୍ ଆଉ ଭାଇ। ତ ଏବେ ସମସ୍ତେ ଲାଗିଯାଇଛନ୍ତି ଜିନିଷପତ୍ର ବୁହାବୁହି କରିବାରେ। ମୋର ତ କିଛି କାମ ନାହିଁ, ମୁଁ ବାସ୍ ରୋଷେଇ କରି ଖାଇବାକୁ ଦେବି। ତ ମୁଁ ଏଠି ବସିଯାଇଛି ଏମିତି।
ଆସିବନି।
ଯିବ, ତମେ ସାଇଡ୍ ହୁଅ।
ଯିବନି କହୁଛ।
ଦେଖିକିନା, ଦେଖିକିନା।
ତ ଦେଖିପାରୁଥିବେ, ଏଇଟା ଏବେ ଆସିଗଲା ଫ୍ରିଜ୍।
ଲାଗିବ କି ଦେଖିଲୁ?
ମୁଁ କହୁନଥିଲି ଡ୍ରେସିଂ ଟେବୁଲଟା ଭାରି ଅଛି ନା କ'ଣ ଏମିତି, ତମେ କହିଲ ନାହିଁ। ଦେଖିକି, ଦେଖିକି। ନଳାଟା ଅଛି, ନଳାଟା ଅଛି ପଛପଟେ।
ଆଉ କେତେ ଜଣ ଚା ପିଇନାହାନ୍ତି, ଏଠି ରଖିଛି। ତ ଯେମିତିକି ଏଠି ଦେଖିପାରୁଥିବେ, କେତେ କଷ୍ଟରେ ଏମାନେ ଆଣୁଛନ୍ତି ଆଉ ବହୁତ ହିଁ ଭାରି ହେଉଛି ଆଣିବା ପାଇଁ। ଏଇ ଭିତରେ ତ ଅମିତର ଆଉ ଦୁଇ ଜଣ ଯାଙ୍କର ପୁରା ହାତ ଗୋଡ଼ ପୁରା ଟିକେ ଟିକେ କେଉଁଠୁ କ'ଣ ଏମିତି ଖଣ୍ଡିଆ ଦଣ୍ଡିଆ ବି ହେଇଗଲାଣି।
ଝରକାଟା ଖୋଲିଦେବ, ନହେଲେ ବାହାର ପଟେ ଖୋଲିଦେବି। ଦେଖିକି ନେ। ଏମିତି ଏଠି ସବୁ ଲଗା ଲାଗିରେ ବିଜି। ଚେୟାର, ଆର ଚେୟାରଟା କାଇଁ? ଆରଟା ଏଇଠି ଅଛନ୍ତି ମ ଏଇଠି। ଏତେ ସାରା ଜିନିଷ ସବୁ ପଡ଼ିଛି, କେତେବେଳେ କ'ଣ ସଜା ହେବ ବି କିଛି ଜଣା ନାହିଁ। ବହୁତ ଟାଇମ୍ ଲାଗିଯିବ ସଜେଇଲା ବେଳକୁ।
ଆମେ ତ ଆସିଲା ବେଳକୁ କିଛି ବି ଜିନିଷ ଆଣିନଥିଲୁ, କିଛି ବି ନଥିଲା, ପୁରା ଖାଲି ଖାଲି ଥିଲା ସବୁଆଡ଼େ।
କାମ ସରିଲେ କେତେ ଟଙ୍କା ଲାଗେ ନବ କିଏ କହିବ?
ମୁଁ 1250 ଟଙ୍କା ଦେବି। କୋଉଟା କୋଉଟା ଦେଖ, କୋଉଟା କୋଉଟା ଗୋଟେ ଯୋଉଟା ରହିଲା ତ ଏ ଭୁଲ ହେଇଗଲା ରେ, ଏ ଭୁଲ ହେଇଗଲା ରେ, ଭୁଲ ହେଇଗଲା, ହଁ,
ସମସ୍ତେ ପୁରା ଖଣ୍ଡିଆ ଖାବରା ହେଇକି ଜିନିଷ ଜିନିଷ ସବୁ ସଜାସଜି କରୁଛନ୍ତି। ଏପଟେ ବି ଆହୁରି ପଡ଼ିଛି ଜିନିଷ, ଦେଖିପାରୁଥିବେ।
ରାତି ପାଇଗଲାଣି ପୁରା।
ଦେଖିବା କେତେ ଟାଇମ୍ ହେଉଛି ସଜାସଜି କଲା ବେଳକୁ। ରୋଷେଇ ଘରେ ବି ସବୁ ଅଛି, ଆଜି ତଳ ପୁରା ଫୁଲ୍ ହେଇଯାଇଛି।
ସମସ୍ତେ ତ ପୁରା ଟାୟାର୍ଡ଼ ହେଇଗଲେଣି। ଏପଟେ ରୋଷେଇ ସହିତ ଚା ବି ଆଉଥରେ ବସେଇଛି।
ବାହାର କରିପାରିବ ଏକା। ତଳୁ ସୋଲଟା କାଢ଼ିବାକୁ ଖୋଲା ହେଇଗଲା ଏବେ ୱାସିଂ ମେସିନ୍। ଫ୍ରିଜ୍। କନେକ୍ସନ୍ କରାହେଇଯାଇଛି, ବଟ୍ କରେଣ୍ଟ ଦିଆହେଇନି।
ତମେ ଲଗା ଲଗି କର, ମୁଁ ଯାଉଛି ରୋଷେଇ କରିଦେଉଛି।
ଏପଟେ ମୁଁ ବସେଇ ଦେଇଛି ଆଳୁ ମଟର ତରକାରୀ, ସିଝେଇ ଦେଇଛି ଏଠି ବି ଆଳୁ ମଟର। ଜିନିଷପତ୍ର ତ ସବୁ ଏମିତି ପଡ଼ିଛି, ଜିନିଷପତ୍ର ତ ସବୁ ଏମିତି ପଡ଼ିଛି। ତାପରେ ଟାଇମ୍ ଦେଖିକି ଆମେ ସଜାସଜି ବି କରିବୁ। ଫ୍ରିଜ୍ଟା ବି ଏଠି ଅନ୍ ହେଇଯାଇଛି, ଦେଖିପାରୁଥିବେ। ମୁଁ ଅନୁକୂଳ କରିଦେଲିଣି ତାକୁ। ତ ଏବେ ସବୁ ବାପା, ଇଏ ଆଉ ମୁଁ, ଅମିତ ସମସ୍ତେ ଖିଆପିଆ ସାରିକି ଟିକେ ବସିଛୁ। ଆଉ ବାପା ଆଉ ସେ ଯାଇଛନ୍ତି ମାର୍କେଟ, କିଛି ଜିନିଷ ଆଣିବାର ଅଛି। ତଥାପି ଘରେ ସଜାସଜି ଏବେ ଯାଏଁ ସରିନି, ଜିନିଷ ଆଉ କିଛି ଅଛି ସଜାସଜି କରିବା ପାଇଁ, ବଟ୍ ବଡ଼ ବଡ଼ ଜିନିଷ ଗୁଡ଼ା ସଜାସଜି ସରିଯାଇଛି।
ଇଏ ବାପାଙ୍କୁ ନେଇକି ଯାଇଥିଲେ ମାର୍କେଟ। ତାପରେ ପାଖରେ ତ ଗୋଟେ ମନ୍ଦିର ଥିଲା, ମୁଁ ତାପରେ ଗୋଟେ ଭିଡ଼ିଓ ବି ପକେଇଥିଲି। ତ ସେଇ ମନ୍ଦିର ବାପାଙ୍କୁ ବି ନେଇଯାଇଛନ୍ତି। ଏତେ ସୁନ୍ଦର ଝରଣା ଆଉ ନ୍ୟାଚୁରାଲ୍ ଏନଭାରମେଣ୍ଟ ଦେଇ ବାପା ତ ବହୁତ ଖୁସି ହେଇଯାଇଥିଲେ।
ଆଜି ଜିନିଷ ଆସୁ ଆସୁ ଅନୁକୂଳ ହେଇଗଲା ୱାସିଂ ମେସିନ୍। ବ୍ଲଗ୍ଟିକୁ ମୁଁ ମୋର ଏଇଠି ଏଣ୍ଡ କରୁଛି। ଫର୍ ୱାଚିଂ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। Thank you.